ଭାରତକୁ ମାଗଣା ଭିସା ମଞ୍ଜୁର କଲା ଶ୍ରୀଲଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶ୍ରୀଲଙ୍କା ଋଣ ଭାରରେ ବୁଡ଼ିଥିବା ବେଳେ ଏହି ଦ୍ୱୀପ ଦେଶ ନିଜ ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର ଲାଗି ପ୍ରୟାସ ଚଲାଇଛି। ଏହି କ୍ରମରେ ଭାରତ ଏବଂ ଅନ୍ୟ ଛଅଟି ଦେଶରୁ ଶ୍ରୀଲଙ୍କା ଆସୁଥିବା ନାଗରିକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବାକୁ ଶ୍ରୀଲଙ୍କା କ୍ୟାବିନେଟ୍ ନିଷ୍ପତ୍ତି ନେବା ସହ ଏହି ନୀତିକୁ ଅନୁମୋଦନ କରିଛି ବୋଲି ମଙ୍ଗଳବାର ଦିନ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି କହିଛନ୍ତି। ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତ, ଚୀନ, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଦେଶ ଭିତରକୁ ମାଗଣା ପ୍ରବେଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ସବୁ ଦେଶର ପର୍ଯ୍ୟଟକମାନେ ଶ୍ରୀଲଙ୍କା ଗସ୍ତ ସମୟରେ ବିନା ଶୁଳ୍କରେ ଭିସା ପାଇପାରିବେ। ଭାରତ ପାରମ୍ପରିକ ଭାବେ ଶ୍ରୀଲଙ୍କାର ଶୀର୍ଷ ପର୍ଯ୍ୟଟନ ବଜାର। ସେପ୍ଟେମ୍ବର ମାସରେ ପର୍ଯ୍ୟଟକ ଆଗମନ ସଂଖ୍ୟାରେ ଭାରତ 30,000ରୁ ଅଧିକ ବା 26% ପର୍ଯ୍ୟଟକଙ୍କ ସହ ଶୀର୍ଷରେ ଥିବା ବେଳେ ଚୀନ ପର୍ଯ୍ୟଟକମାନେ ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ଭାବେ 8,000ରୁ ଅଧିକ ସଂଖ୍ୟାରେ ଆଗମନ କରିଥିଲେ। ଉଲ୍ଲେଖଯୋଗ୍ୟ, 2019 ଇଷ୍ଟର ସଣ୍ଡେ ବୋମା ବିସ୍ଫୋରଣ ପରେ ଏହି ଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା, ଯେଉଁଥିରେ 11 ଭାରତୀୟଙ୍କ ସମେତ 270 ଜଣ ପ୍ରାଣ ହରାଇଥିଲେ ଏବଂ 500ରୁ ଅଧିକ ଆହତ ହୋଇଥିଲେ।